କ'ଣ ସକାଳ ସକାଳ ଗାଧୁଆ ପାଧୁଆ ନ କରି, ଠାକୁର ପୂଜା ନ କରି ଇଏ କି କାମ ଚାଲିଛି?
ତମେ ଦେଖିନ କି?
ହାଁ।
ଦେଖିନ କି ତମେ?
ଏଇ ଟିକେ ଟିକେ ଚିଙ୍ଗୁଡ଼ି କ'ଣ ହୁଏ?
ନାଇଁ, ଏ ଗାଁକୁ ବିକା ଆସିଥିଲା ନା, ଭାଇ ହେଉଛି ଆଣିଲେ। ମୁଁ କହିନି, ଭାଇ ପଚାରିଲେ, ମୁଁ ଘିନି ଆସ, ପୋଇ ଶାଗ ଅଛି ନା, ଚିଙ୍ଗୁଡ଼ି ମାଛ ପକେଇ ଘାଣ୍ଟ।
ଅବଶ୍ୟ ପୋଇ ଶାଗ ଚିଙ୍ଗୁଡ଼ିଟା ତାର ଖାଇବାର ମଜା ଗୋଟେ ଅଲଗା।
ସେଇଥିପାଇଁ ତ ମୁଁ କହିନି ଏତେ ହେଉଛି ପଇସା ଆଣିତେ। ଏ ପୁରା ଖୁଣ୍ଟି ସାରିଲେଣି ତାର ଅଛି, ବଡ଼ ବଡ଼ିକା ବି ଅଛି, ବଡ଼ ବଡ଼ ଆଗରୁ ଖୁଣ୍ଟି ସାରିଲେଣି, ଇଏ ଛୋଟ ଛୋଟ। ଖୁଣ୍ଟିଆ ଟିକେ ସମୟ ନାଗୁଛି।
ଆଉ ଯାହା ରହିଲା ସେ ବିରାଡ଼ିକି ଦେଇଦିଅ, ଖାଇଦେବେ। ଆଉ ଖୁଣ୍ଟି ହବନି, ସମୟ ନାହିଁ।
ଚିଙ୍ଗୁଡ଼ି ମାଛ ବହୁତ ଟେଷ୍ଟି ଖାଇଦେ।
ହଁ, ଠିକ ଅଛି। ଓହ, ଆଜି ଏକଦମ ସକାଳର ପାଗଟା ଏତେ ବଢ଼ିଆ, ମାନେ ଦୀର୍ଘ 8-10 ଦିନ ଭଳିଆ ଏତେ 8-10 ଦିନ ଭିତରେ ଏତେ ଯେ ଗରମ, ନା ଶୋଇ ହେଉଛି ନା ବସି ହେଉଛି। ପ୍ରକୃତିର କେଡ଼େ ବିଚିତ୍ର ଲୀଳା ଦେଖନ୍ତୁ, ମାନେ 10 ମିନିଟରେ ପୁରା ପୃଥିବୀ ପୁରା ଶୀତଳ। ପ୍ରକୃତି ପାଖରେ ମଣିଷ ଯେତେ ବିଜ୍ଞାନ ଆଗେଇଲେ ମଧ୍ୟ ପ୍ରକୃତି ପାଖରେ ମଣିଷ ସବୁବେଳେ ପଛୁଆ। କି ସୁନ୍ଦର ଦେଖନ୍ତୁ ପାଗ ହେଇଛି, ଥଣ୍ଡା, ବର୍ଷା ବି ଟିକେ ଟିକେ ପକଉଛି।
ଗାଧେଇଲା ବେଳକୁ ଶୀତ ଲାଗୁଛି।
ଗାଧୋଇଲା ବେଳକୁ ଶୀତ ଲାଗୁଛି। ସେଇଥିପାଇଁ ଆମେ ଦେଖନ୍ତୁ କୁଣ୍ଡରେ ପାଣି ଧରିକି ରଖିଛୁ। ଟ୍ୟୁବୱେଲ୍ ଆମର ଆଉ ପାଣି ବାହାରୁନି, ଯେଉଁ ଟାଇମ୍ ପାଣି ଆସୁଛି ସେଥିରେ କୁଣ୍ଡରେ ଦୁଇଟା ପାଣି ପୂରେଇକି ବି ରଖିଛୁ।
ଏତେ ଖରା କରୁଥିଲା।
ଏତେ ଖରା କରୁଥିଲା, ଟ୍ୟୁବୱେଲ୍ ବି ପାଣି ବାହାରୁନି ଆମର।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ଆଜି କ'ଣ ନା ସକାଳ କାମ ଦାମ ସବୁ ସରେଇ ଦେଇଛି। ଆଜି ପାଗଟା ବହୁତ ସୁନ୍ଦର କରିଛି, ଆଜି ଗରମ ନାହିଁ, ସେଥିପାଇଁକି ସକାଳ କାମ ଦାମ ମୋର ସବୁ ସରିଯାଇଛି। ସକାଳେ ମୋ କାମ ସକାଳୁ ରୋଷେଇବାସ, ଖିଆପିଆ। ଖିଆପିଆ ମାନେ ଭାଇ ଖାଇକି ଯାଇସାରିଲେଣି। ଏବେ କ'ଣ ନା ଗେଲନ ଆସିଥିଲାନି ବୋଲିକି ଟ୍ୟୁସନ୍ରୁ ଗେଲନକୁ ଅପେକ୍ଷା କରିଥିଲେ। ବର୍ତ୍ତମାନ ଗେଲନ, ମୁଁ ଆଉ ମିକିଲି, ଆମେ ତିନି ଜଣ ବସିଗଲେ ଖାଇବା ପାଇଁକି। ସକାଳେ ତ ମାଛ କିଣିଥିନି, ଆପଣ ଦେଖିଛନ୍ତି, ଚିଙ୍ଗୁଡ଼ି ମାଛ ଯେ କିଣା ହେଇଥିଲା, ସେ ଚିଙ୍ଗୁଡ଼ି ମାଛ ଭଜା, ଆଳୁ ଚଟୁଣି ଆଉ ପଖାଳ ଆମେ ତିନି ଜଣ ବାଢ଼ିକି ଆଣିଛେ, ବସିକି ଖାଇବା। ଖାଇବା ଆଗରୁ ମୁଁ କହିଲି କ'ଣ ନା ସକାଳ ପୁରା ସାଙ୍ଗମାନଙ୍କ ସାଙ୍ଗରେ କଥା ହେଇନି, ଏବେ ଟିକେ କଥା ହେଇଯାଏ। କଥା ହେଇସାରିଲା ପରେ ତାପରେ ଯାଇକି ଖାଇମି। ଆଉ ପାଗଟା ଏତେ ସୁନ୍ଦର କରିଛି ନ କହିବା କଥା, ଏତେ ସୁନ୍ଦର ପାଗ ଯେ ପାଗର କାମ କରିବା ପାଇଁକି ମାନେ ବହୁତ ସୁନ୍ଦର ଲାଗୁଛି, ମାନେ ଦେହକୁ ଆରାମ ଲାଗୁଛି। ତ ଏଇରକ ତ ମୋର ସକାଳ ପୂରୁ କାମ। ବର୍ତ୍ତମାନ ପଖାଳ ଗଣ୍ଡେ ଖାଇଦେମି। ଖାଇଦେଇ ସାରିକି, ବହୁତ ଦିନ ହେଲା ପଖାଳ ଖାଉଥିଲିନି, ଆଜି କିନ୍ତୁ ମନ କରିଛି ମାଛ ଭଜା ଦିନକି ପଖାଳ ଖାଇମି ବୋଲିକି ପଖାଳ ଗଣ୍ଡେ ଖାଇଦେମି। ଖାଇଦେଇ ସାରିଲା ପରେ ଦ୍ୱିପହର ପାଇଁକି ରୋଷେଇବାସ ଆରମ୍ଭ କରିମି। ତ ଯାଉଛି ଆଗର ପଖାଳ ଗଣ୍ଡେ ଖାଇଦିଏ। ପଖାଳ ଖାଇସାରିଲା ପରେ ଯାଇକି ଆପଣଙ୍କ ସାଙ୍ଗରେ କଥା ହେମି। ଆଉ ହଁ, ପଖାଳ ଖାଇବା ଆଗରୁ ଆପଣଙ୍କୁ କହି ରଖୁଛି, ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, କାହିଁକିନା ସ୍କିପ୍ କରିଦେଲା ମାନେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆପଣ ମିସ୍ କରିଯିବେ। ପ୍ଲିଜ୍ ବିଲକୁଲ ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ମୋ ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ସେୟାର ତ ନିଶ୍ଚୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି ଆଉ ପ୍ରଥମେ ମୋ ଭିଡ଼ିଓ ଦେଖୁଛନ୍ତି, କ'ଣ ନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଯେତେ ପାରିବେ ସେତେ ଟିକିଏ କ'ଣ ନା ସେୟାର କରିଦେବେ, କାହିଁକିନା ଆପଣ ସେୟାର କଲେ ମୋତେ ବି ଟିକେ ସପୋର୍ଟ ହେବ। ମାନେ ଆଉ କହି ହେଉନି, ଭୋକ ଲାଗିଲାଣି, ରହି ହେଉନି। ସକାଳେ ଟିକେ ଚା ପିଆ ହେଲା, ସମୟ ଆସିକି ହେଇଗଲା 10ଟା, ଜଣାପଡ଼ୁନି 10ଟା ହେଇଛି, କିନ୍ତୁ ଜଣାପଡ଼ୁଛି ସତେ କି 7ଟା 8ଟା ହେଇଛି, କାହିଁକିନା ମେଘ ପାଗ। ସକାଳେ ଟିକେ ଟିକେ ଝିପି ଝିପି ବର୍ଷା ହେଲା, ଏବେ ତ ଆଉ ଝିପି ଝିପି ବର୍ଷା ନାହିଁ। ତ ଯାଉଛି ଆଗର ଗଣ୍ଡେ ଖାଇଦିଏ, ଖାଇଦେଇ ସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବି। ଏଠି ଆମର ପଖାଳ ହେଇ ରେଡ଼ି ହେଇଗଲା। ଗେଲନ, ମିକିଲି ଆଉ ମୁଁ, ଆମ ତିନି ଜଣଙ୍କର ବଢ଼ା ହେଇଛି। କ'ଣ ମାଛ ଭଜା, ଚିଙ୍ଗୁଡ଼ି ମାଛ ଭଜା, ଆଳୁ ଚଟୁଣି ଆଉ ପଖାଳ ଖାଇଦେବା ଗଣ୍ଡେ, ବହୁତ ଜୋରସେ ଭୋକ ଲାଗିଲାଣି। ସବୁ କାମ ସରେଇ ଦେଇକି ଚୁଲି ନଗେଇତେ ପଳେଇ ଆଇନି, ହାଣ୍ଡିଆ ଟିକେ ମଜା ଧୁଆ କରିକି। ବାହାରେ କିନ୍ତୁ ବର୍ଷା ଆରମ୍ଭ ହେଇଗଲାଣି, ଟୁପେ ଟୁପେ ବର୍ଷା ପକେଇଲାଣି, କ'ଣ କରିବ କେଜାଣି। ସକାଳ ପୁରା ଝିପିରି ଝିପିରି କରୁଥିଲା, ଏବେ କିନ୍ତୁ ଜୋରୁ ବର୍ଷା ପକେଇଲାଣି। ଖାଲି ଭାବୁଛି ବର୍ଷା ଆଗରୁ ମୋର ରୋଷେଇ ସରିଯାଉ। ଚୁଲି ଲଗେଇ ଦେଇଛି, ଚାଉଳ ପତ୍ର ଧୁଆ ଧୁଇ କରି ସବୁ ରେଡ଼ି କରିକି ରଖିଛି ବାସ୍, କିନ୍ତୁ ପରିବା କାଟି ନାହିଁ। ଆଜି ଟିକେ ଲେଟ୍ ହେଇଗଲା ନା, ଟିକେ ବସିବନି, ଟିକେ ଲେଟ୍ ହେଇଗଲା। ଦେଖିବା ଆଗକୁ କ'ଣ ହେଉଛି। କହୁ କହୁ ବର୍ଷା ପକେଇଥିଲା। ବର୍ଷା ବେଶୀ ସମୟ ହେଇନଥିଲା, 5 ମିନିଟ୍ ଖଣ୍ଡେ ହେବ ବର୍ଷା ହେଇଥିଲା। ତ ଏତେ ଗରମ ପରେ ମାନେ ବର୍ଷାର ଆନନ୍ଦ ଟିକେ ନିଅନ୍ତୁ।
ସକାଳ ପହରୁ ଗରମ ହେଉଥିଲାନି, ଏବେ କିନ୍ତୁ ବର୍ଷା ହେଇଗଲା ପରେ ଗରମ ଟିକେ ଜୋର ହେଉଛି। କାଲି ଯେରକମ ଗୁଳୁଗୁଳି ହେଲା, ବର୍ଷାଟା ହେଇସାରିଲା ପରେ ଗରମ ସେରକମ ହେଉଛି। ମୋର ଭାତ ହେଲାଣି, ଭାତ ଗାଳି ଦେଇକି ଆସିଲାଣି। ଏବେ ଆସିଛି କ'ଣ ନା ପରିବା ପତ୍ର କଟାକଟି କରିମି ବୋଲିକି। ପରିବାପତ୍ର ଆଜି କ'ଣ ନା ପୁରା ସାଧା ସିଧା ତରକାରୀ, କିଛି ସେରକମ ନାହିଁ। କେବଳ ଦୁଇଟା ତରକାରୀ କରିମି। ଗୋଟେ ହେଉଛି ବୋଇତାଳ, ବାଇଗଣ, ତା ସାଙ୍ଗରେ ଆମ୍ବ ଆଉ ବଡ଼ି ଦେଇକି କରିମି, ଆମ୍ବ ପାଣି କରିମି। ଆଉ କ'ଣ ନା ପୋଇ ଶାଗ ଆଉ ଚିଙ୍ଗୁଡ଼ି ମାଛ ପକେଇକି, ସକାଳେ ଯେ ଚିଙ୍ଗୁଡ଼ି ମାଛ କିଣା ହେଲା, ଚିଙ୍ଗୁଡ଼ି ମାଛ ପକେଇକି ଘାଣ୍ଟ କରିମି। ବାସ୍, ଏ ଦୁଇଟା ତରକାରୀ କରିମି। ଏପର୍ଯ୍ୟନ୍ତ କିଛି କାଟି ନାହିଁ ନା ଆଉ ହେଉଛି ତରକାରୀ ଝୋଳ ପାଇଁକି କାଟିଛି ନା ଘାଣ୍ଟ ପାଇଁକି କାଟିଛି, କିଛି କାଟି ନାହିଁ। ବସିକି ପତ୍ର ଜାଳୁଥିଲି ଚୁଲି ପାଖରେ। ଆଉ ଏବେ ଭାତ ହେଇଗଲା, ଭାତ ଗାଳି ଦେଇକି ଆସିନି, ଟିକେ କାଟି କୁଟିକି ବସେଇଦିଏ। ଭାବୁଥିଲି ସକାଳୁ ଗରମ ହେବନି, ଟିକେ ଡେରି କରିକି ରାନ୍ଧିନେ ଚଳିବ, କିନ୍ତୁ ବହୁତ ଜୋରସେ ଗରମ ହେଲାଣି, କ'ଣ କରିବା? ତ ଏବେ କାଟାକୁଟି କରିଦେଉଛି, କାଟି କୁଟିକି ରେଡ଼ି କରିଦିଏ। ରେଡ଼ି କରିଦିଏ, ଚୁଲି ଲିଭିଛି, ଚୁଲି ପାଖକୁ ନେଇଯିମି। ପୋଇଶାଗ ଘାଣ୍ଟ ପାଇଁ ପ୍ରଥମେ ତେଲ ଦେଇଦେନି। ତେଲ ଗରମ ହେଲା ପରେ ଏଥିରେ ମସଲା ବାଟିକି ରଖିଛି, ଅଦା, ରସୁଣ, ପିଆଜ ଆଉ ସୋରିଷ ବାଟିକି ରଖିଛି, ତା ଦେହରେ ଦେଇଦେମି। ମସଲା ଦେଇକି ତା ଦେହରେ ଦେଇଦେମି ଟିକେ ହଳଦୀ ଗୁଣ୍ଡ, ଆଉ ଦେମି କ'ଣ ନା ଟିକେ ଲଙ୍କା ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ, ଆଉ କିଛି ନାହିଁ। ଆଉ ଦେମି ଟିକେ ଜିରା ଗୁଣ୍ଡ ଦେଇକି ମସଲାକୁ ଭଲ ରକମ କଷିଦେମି। ମସଲା କଷା ରେଡ଼ି ହେଇଗଲାଣି। ତା ଦେହରେ ଯେଉଁ ପରିବା କାଟିକି ରଖିଛି ତା ଦେହରେ ଦେଇଦେମି। ହେଲା ପରେ ଦେମି ଯେଉଁ ମଟର ସିଝେଇକି ରଖିଥିଲି ତା ଦେହରେ ଦେଇଦେମି। ଆଉ ଦେମି କ'ଣ ନା ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ରକମ ମସଲାରେ କଷିଦେମି। କଷି ଦେଇକି ତାକୁ ଘୋଡ଼େଇ ଦେମି। ପରିବା ଦର ସିଝା ହେଇଗଲାଣି। ତାର ଯେଉଁ କାଟିକି ରଖିଥିଲି ବିଲାତି ତା ଦେହରେ ଦେଇଦେମି। ପରିବା ଭଲ ରଙ୍ଗ ସିଝି ଆସିଲାଣି, ତା ଦେହରେ ଦେଇଦେମି ଯେଉଁ ଭାଜିକି ରଖିଥିଲି ଚିଙ୍ଗୁଡ଼ି, ତା ଦେହରେ ଦେଇଦେମି। ଏଥିରେ ପାଣି ଦେବିନି, ତାକୁ ନା ଖାଲି ଏମିତି ଅଳ୍ପ ଅଳ୍ପ ଜାଳ ଦେଇକି ତାକୁ। ଏଇଟା କୁହନ୍ତି ଯେ କଞ୍ଚା ବଘରା ବୋଲିକି ଯେ କୁହନ୍ତି। ମୋର ପୋଇ ଘାଣ୍ଟ ରେଡ଼ି ହେଇଗଲା। ଏବେ ତାକୁ ଗୋଟେ ଜାଗାକୁ ବାହାର କରିଦେବି। ଆଉ ଏଠି ନା ବାଇଗଣ ଚିଙ୍ଗୁଡ଼ି ମାଛର ଛେଚା। ତ ଏବେ ଯାଉଛି ମୁଁ ବଢ଼ା ବଢ଼ି କରିବି। ମୋର ରୋଷେଇବାସ ସରିଯାଇଥିଲା। ଏବେ ଆପଣଙ୍କ ପାଇଁକି ବାଢ଼ି ଦେଇଛି ଥାଳି। ଆପଣ ଆସନ୍ତୁ, ଆଜି ଦ୍ୱିପହର ଖାଇବା ଏନ୍ଜୟ କରନ୍ତୁ। ଖାଇବାରେ ଅଛି ଆମ୍ବ, ପାଚିଲା ଆମ୍ବ, ଭାତ, ଆମ୍ବ ପାଣି, ଆଉ ଚିଙ୍ଗୁଡ଼ି ମାଛ ବାଇଗଣର ଛେଚା ଆଉ ପୋଇ ଶାଗ ଘାଣ୍ଟ। ଆଉ ଦ୍ୱିପହରେ ଖିଆପିଆ ସରିଲା ପରେ ମୁଁ ଆଉ କିଛି ଭିଡ଼ିଓ କରିନଥିଲି, କାହିଁକିନା ଗୋଟେ ଜାଗାକୁ ଯିବାକୁ ପଡ଼ିଥିଲା, ସେଥିପାଇଁ କି ପଳେଇଥିଲି। ଆସି ପହଞ୍ଚିଲାକୁ ସନ୍ଧ୍ୟା ହେଇଯାଇଥିଲା। ଆଉ ଛୁଆ କହିଥିଲେ ଖାଇବା ପାଇଁକି, ମୁଁ ତାଙ୍କ ପାଇଁକି ବନଉଥିଲି ନା ମୋବାଇଲରୁ ଦେଖିକି ଏ ରେସିପିଟା ବନଉଥିଲି। ଏଇଟା ମୋ ରେସିପି ନୁହେଁ। ଭାବିଥିଲି ଯଦି ଭଲ ଲାଗିବ ତ ଆ ରେସିପି ଆପଣଙ୍କୁ ନିଶ୍ଚୟ ଦେମି। ମୋତେ କିନ୍ତୁ ପସନ୍ଦ ଆସିଲାନି ଏ ରେସିପିଟା। ବନେଇନି, ଛୁଆ ତ ଖାଇଲେ କି ମୁଁ ବି ଖାଇନି, କିନ୍ତୁ ମୋତେ ଏତେ ପସନ୍ଦ ଆସିଲାନି, କାହିଁକିନା ଏଇଟା ଆମ ଖାଇବା ନୁହେଁ। ଆମେ ଯେଉଁ ଓଡ଼ିଆ, ଆମର ଆମ ଖାଇବା ଅଲଗା, ଇଏ ବାହାର ଖାଇବା କେରକମ ମୋତେ କାହିଁ ପସନ୍ଦ ଆସିଲାନି ଆକ୍ଚୁଆଲି। ଆଉ କ'ଣ ନା ଅଟା ଚକଟିକି ତା ଭିତରେ ବୁଟ ଡାଲିର ପୁର ଦେଇକି ତାକୁ କ'ଣ ନା ପାଣିର ଭସେଇକି ଛାଣିକି ମାନେ ଖିଆଯାଏ, ଗୋଟେ ଜଳଖିଆ ଏଇଟା। ଆଉ ମୁଁ ପ୍ରଥମେ କ'ଣ ନା ବୁଟ ଡାଲିକି ବାଟି ଦେଇଥିଲି, ବୁଟ ଡାଲିର ସବୁ ରକମ ମସଲା ଦେଇଥିଲି। ଏ ଯେଉଁ ବୁଟ ଡାଲି ବଟାଟା ମୋର କ'ଣ ନା ପାଣିଆ ହେଇଯାଇଥିଲା। ଆଉ ଯେତେବେଳେ ମୁଁ ଅଟା ଦେହର ପୁର ଦେଇକି ତାକୁ ଚେପ୍ଟା ରକମ କରିଦେଇକି ପାଣିରେ ଦେଇଥିଲି, ସେ କ'ଣ ନା ଖୋଲି ହେଉଥିଲା। ମୁଁ ତାକୁ କ'ଣ ନା ତାକୁ ଆଉ ଥରେ ତାକୁ ମାନେ କଢ଼ାର ଭାଜି ଦେଇକି ଟିକେ ଟାଣ କରିଦେଇକି ପୁର ଦେଇଥିଲି। ପୁର ଦେଇକି ତାକୁ ପାଣିରେ ଭସେଇକି ଛାଣି ଆଣିଥିଲି।
ଦେଖନ୍ତୁ କି ସୁନ୍ଦର ହେଇଥିଲା, କିନ୍ତୁ ମୋତେ ଭଲ ଲାଗିଲାନି କାହିଁ ଖାଇବା ପାଇଁକି, ମୋତେ ଭଲ ଲାଗିଲାନି।
ଖିଆପିଆ ସରିଲା ପରେ ବାହାରେ ଟିକେ କାମ ଥିଲା, ସେଠିକି ପଳେଇ ଆଉ ଆସିକି ପହଞ୍ଚିଲା ବେଳକୁ ସନ୍ଧ୍ୟା ବାଜିଗଲା।
ଆଉ ସନ୍ଧ୍ୟାବେଳେ ଛୁଆ ଖାଇଥିଲେ, ଛୁଆଙ୍କୁ ଦେଇଥିଲି। ଆଉ ଛୁଆ ଖାଇକି ମିକିଲି କହୁଥିଲା ତ ତାକୁ ଭଲ ଲାଗୁଥିଲା ବୋଲିକି।
ସେଥିପାଇଁ ବେଳକୁ କିଛି ବି ଭିଡ଼ିଓ କରିନଥିଲି। ସନ୍ଧ୍ୟା ବାଜିଗଲା, ତରତରିକି ଆସିକି ଗାଈ ଦୁହିଁକି, ଗାଈକି ତୋରାଣି ପାଣି ଯାହା ଦେବା କଥା ଦେଇକି, ଘର ଦ୍ୱାର ଖରିକିକି ସନ୍ଧ୍ୟା ଦେଲା ବେଳକୁ ବହୁତ ଡେରି ହେଇଯାଇଥିଲା।
ମୁଁ ସନ୍ଧ୍ୟାବେଳେ ଜଳଖିଆ ଖାଇସାରିଲା ପରେ ଆଉ ରାତି ଖିଆପିଆ ହେଇଥିଲା, ଆଉ ତାପରେ କିଛି ଭିଡ଼ିଓ କରିନଥିଲି।
ଆଉ ମାନେ ଆଉ କିଛି ଭିଡ଼ିଓ ବି କରିନଥିଲି, ସନ୍ଧ୍ୟା ସମୟ ହେଇଯାଇଥିଲା। ତାପରେ ସନ୍ଧ୍ୟାବେଳେ ଛୁଆଙ୍କୁ ଖାଇବାକୁ ଦେଇଥିଲି। ଖାଇବାକୁ ଦେଇକି ତାପରେ ରାତି ପାଇଁ ରୋଷେଇ କରିଥିଲି। ରାତି ପାଇଁ ରୁଟି ଆଉ ଯେଉଁ ଘାଣ୍ଟ କରିଥିଲି ରାତିର, ଲାଉ ଘାଣ୍ଟ କରିଥିଲି ରାତିର, ଲାଉ ବନ୍ଧାକୋବି ଘାଣ୍ଟର ଘାଣ୍ଟ। ତାକୁ କରିକି ମାନେ ଖାଇ ଦେଇକି ଏବେ ଆସିଲେ। ମୋତେ ଏବେ ଯାଇକି ସମୟ ହେଲା ଆପଣଙ୍କ ସାଙ୍ଗରେ କଥା ହେବା ପାଇଁକି। ତ ଦିନଟା ତ ମୋର ଏରକ ଏରକ ହେଇକି କଟିଗଲା, ଜେରକ ପରେ ସେରକମ କଟିଗଲା। ତ ଆଉ କ'ଣ କହିମି, ଆଜି ପାଇଁ ରହୁଛି। ସମସ୍ତେ ଶୋଇଲେଣି, ଆଜି ପାଇଁ ରହୁଛି। ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ଆଉ ହଁ, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ ଛୋଟିଆ କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।